ବର୍ଷ ବର୍ଷ ଧରି ଘର ଭିତରେ ଲୁଚାଇଥିଲେ, ଆଜି କିନ୍ତୁ ସବୁ ଶେଷ ହୋଇଗଲା। ବର୍ଷ ବର୍ଷର ଖେଳ ଆଜି ପୋଲିସ ଆଗରେ ପଡ଼ିଗଲା ଧରା। ପାଣି ଫ୍ୟାକ୍ଟ୍ରି ଭିତରେ ଚଲାଇଥିଲେ ଏମିତି କିଛି, ପଶିଗଲେ ଅଫିସର। ଏହାକୁ ଦେଖି ସଙ୍ଗେ ସଙ୍ଗେ ସମସ୍ତେ ଛାନିଆ ହୋଇଗଲେ। ଅଫିସର ବାବୁଙ୍କୁ ଦେଖି ଦୌଡ଼ିଲେ। ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ, ନକଲି ସାମଗ୍ରୀ ଜବତ ହୋଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶଢିଆଠାରେ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ କୌଣସି ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ପାଣିକୁ ବିଶୁଦ୍ଧ କରିବା ମେସିନ୍ ଲାଗିନଥିବା ବେଳେ ସାମାନ୍ୟ ମଶାରୀ ଜାଲ ଦ୍ୱାରା ପାଣିକୁ ବିଶୋଧନ କରି ଏହାକୁ ଫ୍ୟାକ୍ଟ୍ରି କରି ବିଭିନ୍ନ ବଜାର, ମେଳା, ଦୋକାନ ଆଦିକୁ ସପ୍ଲାଏ କରାଯାଉଥିଲା। ଏମିତିରେ ବିବାହ ବ୍ରତ ଘରେ ମଧ୍ୟ ଏଭଳି ବିଷାକ୍ତ ପାଣି ଲୋକେ ପିଉଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ସାଧାରଣ ଲୋକ ନାନାଦି ଦୁରାଗ୍ୟରେ ଶିକାର ହେଉଥିଲେ। ଏଭଳି ବାରମ୍ବାର ଅଭିଯୋଗ ପରେ ଶେଷରେ ଆଜି ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଅଧିକାରୀ ଶଶିକାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବେଆଇନ ବିକ୍ରି ହେଉଥିବା ପାଣି ସମ୍ପୂର୍ଣ୍ଣ ପରୀକ୍ଷା ନିମନ୍ତେ ପଠାଇଥିବା ଦେଖିବାକୁ ମିଳିଛି। ତେବେ ବସ୍ତା ଅଞ୍ଚଳରେ ଏଭଳି ବେଆଇନ ଫ୍ୟାକ୍ଟ୍ରି ନିର୍ମାଣ ହୋଇଥିବା ବେଳେ ଏହି ଚଢ଼ାଉ ନିୟମିତ ଭାବେ କରାଯାଇ ଅସାଧୁ ପାଣି ବ୍ୟବସାୟୀ ସାବାଡ଼ ହୋଇପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।